Good morning, my dear students. Welcome to Sadhana online class. ପିଲାମାନେ, ସଂଖ୍ୟା ଲିଖନ ବହିରୁ ଆଜି ଆମେ 11 ଲେଖିବା ଏବଂ ଗଣିବା ଜାଣିବା। ଦେଖ ପିଲାମାନେ, ମୁଁ ଏଠାରେ 11ଟି କୋଳିର ଚିତ୍ର ନେଇଛି। ପ୍ରଥମେ କୋଳି ଗୁଡ଼ିକୁ ଗଣିବା। 1, 2, 3, 4, 5, 6, 7, 8, 9, 10, 11। କେତୋଟି କୋଳି ଅଛି? 11ଟି କୋଳି। ପ୍ରଥମେ ପ୍ରଥମ ଧାଡ଼ିର କୋଳିକୁ ଗଣିବା। 1, 2, 3, 4, 5, 6, 7, 8, 9, 10। କେତୋଟି କୋଳି ହେଲା? 1ରେ 0, 10। ଏପଟେ ଦେଖ, ଆଉ ଗୋଟେ କୋଳି ଅଛି, 1। 10ରେ 1 ମିଶିଲେ 11 ହୁଏ। ଆମେ ଆକୁ ଓଡ଼ିଆରେ କ'ଣ ପଢ଼ିବା? 1 10 1 11। ସଂଖ୍ୟା ଲିଖନ ବହି ବାହାର କରିବା। ସଂଖ୍ୟା ଲିଖନ ବହିର ପେଜ୍ ନମ୍ବର 24କୁ ଯିବା। ଦେଖ ପିଲାମାନେ, ତୁମ ବହିରେ 11ଟି ବହିର ଚିତ୍ର ଅଛି। 1, 2, 3, 4, 5, 6, 7, 8, 9, 10, 11। କେତୋଟି ବହି ଅଛି? 11ଟି ବହି ଅଛି। ଆମେ ଆକୁ କ'ଣ ପଢ଼ିବା? 11କୁ କ'ଣ ପଢ଼ିବା? 1 10 1 11। 1 10 1 11। ବିନ୍ଦୁ ଉପରେ 11 ଲେଖିବା ଏବଂ ଡାକି ଡାକି ଲେଖିବା। 1 10 1 11, 1 10 1 11, 1 10 1 11, 1 10 1 11, 1 10 1 11, 1 10 1 11, 1 10 1 11, 1 10 1 11। ଠିକ୍ ଏହିପରି ଖାଲି ଘରେ ଲେଖିବା। 1 10 1 11, 1 10 1 11, 1 10 1 11, 1 10 1 11। Thank you.